ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଜନେସ୍ ଭିଡ଼ିଓ ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ଅଗରବତୀର ସବୁ ମାନେ ମେସିନ୍ ପଡ଼ିଛି, ଚାରିଟା ଖଣ୍ଡେ ମେସିନ୍ ପଡ଼ିଛି। ଆପଣଙ୍କୁ ପୁରା ଲାଷ୍ଟରେ ଦେଖେଇ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ନିଜର ଏକ୍ସପିରିଏନ୍ସ ସେୟାର କରିବେ। ପ୍ରଥମେ ତ ଆପଣଙ୍କ ପରିଚୟ ଦିଅନ୍ତୁ, ତା ସହିତ ଜାଗାର ଲୋକେସନ୍ ଟିକେ କୁହନ୍ତୁ, ଦିଅନ୍ତୁ।
ଜ୍ୟୋତ୍ସ୍ନା ରାଣୀ ରାଉତ।
ଜାଗା ନା?
କାଶୀପୁର।
ମ୍ୟାଡ଼ାମ୍, ଆଗରୁ ଆପଣ କ'ଣ ମାନେ କରୁଥିଲେ? ହଠାତ୍ କାହିଁକି ଭାବିଲେ ଯେ ବିଜନେସ୍ କରିବେ?
ଆଗରୁ ମୁଁ ଥିଲି, ଗୋଟେ ଜାଗାରେ କାମ କରୁଥିଲି। ତାପରେ ସେ କାମଟା ମୋତେ ଟିକେ ଠିକ୍ଠାକ୍ ଲାଗିଲାନି, ତ ଭାବିଲି, ଦେଖିଲି ଏଇ ସମିପ୍ତା ଅଗରବତୀ ଯେଉଁ ତାଙ୍କର ପ୍ରାଇଭେଟ୍ ଲିମିଟେଡ଼ରେ।
ଆଗରୁ କାମ କରୁଥିଲେ?
ହଁ, ଅଲଗା
କିନ୍ତୁ ଭାବିଲେ ଯେ ନିଜର କିଛି ଗୋଟେ ବିଜନେସ୍ କରିବା ପାଇଁ।
ନିଜେ କିଛି ଗୋଟେ ବିଜନେସ୍ କରିବି ବୋଲି ଭାବିଲି।
କଣ୍ଟାକ୍ଟ କଲେ ସମିପ୍ତା ଇଣ୍ଡଷ୍ଟ୍ରି?
ସମିପ୍ତା କଣ୍ଟାକ୍ଟ।
ଅଫିସ୍ ଯାଇଥିଲେ?
ଅଫିସ୍ ଯାଇଥିଲି, କଥା।
ଯେତେବେଳେ ଆପଣ ଅଫିସ୍ ଗଲେ, ଅଫିସର ଯେଉଁ ଷ୍ଟାଫ୍ ମାନେ ଥିଲେ, କେମିତି କ'ଣ ବିହେଭିୟର କଲେ?
ନାଇଁ, ଭଲ ବିହେଭ୍ ତାଙ୍କର ଥିଲା।
ଭଲ ବିହେଭିୟର ଥିଲେ?
ଆଜ୍ଞା, ଭଲ।
ବୁଝାବୁଝି ସବୁ ଠିକ୍ଠାକ୍ ଥିଲା?
ଠିକ୍ଠାକ୍ ଥିଲେ, ହଁ।
ମେସିନ୍ ଆଣିଦେଲେ?
ମେସିନ୍ ଆଣିଲି ତ ଗୋଟେ ମେସିନ୍ ଫାଷ୍ଟ ଆଣିଥିଲି। ତାପରେ ଦେଖିଲି ଭଲ ବାଇବେକ୍ ତାଙ୍କର ଅଛି, ତ ଆଉ ଦୁଇ ତିନିଟା ମେସିନ୍ ନେଇ ଆସିଲି। ମୋ ପାଖରେ ଏବେ ବର୍ତ୍ତମାନ ଚାରିଟା ମେସିନ୍।
ଚାରିଟା ମେସିନ୍ ପକେଇ ସାରିଲେଣି?
ଆଜ୍ଞା।
ମାନେ ଗୋଟେ ମେସିନ୍ରୁ ଚାରିଟା ମେସିନ୍?
ଚାରିଟା କରିସାରିଲିଣି।
ଆଚ୍ଛା, ବାଇବ୍ୟାକ୍ ପଲିସି ଆପଣ ବୁଝିଛନ୍ତି?
ଆଜ୍ଞା।
କ'ଣ ବାଇବ୍ୟାକ୍ ପଲିସି?
ପାଇବେ ମାନେ ସେ ତାଙ୍କଠୁ ଆମେ ର ମେଟେରିଆଲ ଆଣୁ, ଆମେ ମେଟେରିଆଲ ବନେଇକିରି ତାଙ୍କୁ ଦେବୁ।
ଆପଣ କଞ୍ଚାମାଲ, ର ମେଟେରିଆଲ କିଣିକି ଆଣୁଛନ୍ତି?
କିଣିକିରି ଆଣୁଛୁ।
ବନେଇଲା ପରେ ଆପଣ ଡାଇରେକ୍ଟ କମ୍ପାନୀ ବିକ୍ରି କରିଦେଉଛନ୍ତି, ଆଉ ବାହାରେ ବିକ୍ରି କରୁନାହାନ୍ତି?
ଡାଇରେକ୍ଟ ନା, ବାହାରେ ନୁହେଁ।
ଆଚ୍ଛା, ସମିପ୍ତା
ସେ ଭଲ ତ ତାଙ୍କର ଅଛି ବାଇବେକ୍ଟା।
ଆଚ୍ଛା ଆଚ୍ଛା
ବାହାରେ ତ ଦୋକାନ ବୁଲିକି ବିକିବା ପାଇଁ ତ ସମୟ ନାହିଁ।
ନିହାତି ନିହାତି।
ତାଙ୍କୁ ତ ଦେଇଦେଲୁ ସାଙ୍ଗେ ସାଙ୍ଗେ, ତାଙ୍କର ପେମେଣ୍ଟ ବି ଠିକ୍ ଠାକ୍ ଅଛି।
ପେମେଣ୍ଟ ଠିକ୍ଠାକ୍ କରିଦେଉଛନ୍ତି?
ଠିକ୍ ଠାକ୍ ଅଛି।
ମାସକୁ ଆପଣ କେତେଥର ମାଲ ଦଉଛନ୍ତି?
ମାସକୁ ଆମର 3 ଟନ୍ ମାଲ ଯାଉଛି।
3 ଟନ୍ ଦଉଛନ୍ତି?
4 ଟନ୍।
ପଇସା ପେମେଣ୍ଟ ଠିକ୍ଠାକ୍ ପାଉଛନ୍ତି ତ?
ଠିକ୍ ଠାକ୍ ଅଛି, ଆଜ୍ଞା।
ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି?
ସାଙ୍ଗେ ସାଙ୍ଗେ।
ପେମେଣ୍ଟ କେତେ ଘଣ୍ଟା ଭିତରେ ଆସୁଛି?
ପେମେଣ୍ଟ ମାନେ ଆଜି ମାଲ ଦେଲେ 2-3 ଦିନ ଭିତରେ ପେମେଣ୍ଟ ହେଇଯାଉଛି।
ଦେଇ ଦେଉଛନ୍ତି ପେମେଣ୍ଟ?
ଆଜ୍ଞା।
ମେସିନ୍ ଉପରେ ୱାରେଣ୍ଟି ଦେଇଛନ୍ତି?
ହଁ, ମେସିନ୍ ଉପରେ ୱାରେଣ୍ଟି।
କେତେ ବର୍ଷରେ ଦେଇଛନ୍ତି?
ମେସିନ୍ ଉପରେ ୱାରେଣ୍ଟି ବର୍ଷେ ଦେଇଥିଲେ। ଆଉ ଆମର ବାଇବେକ୍ ଥିଲା, ଆଗରୁ ଆମେ ଆଣିଲୁନି ନା, 5 ବର୍ଷ ଥିଲା ଏଗ୍ରିମେଣ୍ଟଟା।
ବର୍ଷେ? 5 ଏଗ୍ରିମେଣ୍ଟ ବାଇବ୍ୟାକ୍ରେ 5 ବର୍ଷ ଥିଲା।
5 ବର୍ଷ ଆମର ଆଗରୁ ଆଣିଲୁ ନା। ତ ଏବେ ତାଙ୍କର
ଏଗ୍ରିମେଣ୍ଟ ତ ରିନ୍ୟୁଆଲ ହେଉଛି, ଆପଣମାନେ ଚାହିଁଲେ ରିନ୍ୟୁଆଲ ବି କରିପାରିବେ ନା?
ହଁ, ରିନ୍ୟୁଆଲ କରିପାରିବେ। ହଁ। କରିଛନ୍ତି।
ଏବେ ଯେତେବେଳେ ଆପଣ ମେସିନ୍ ଖରାପ ହୁଏ କିମ୍ବା କୌଣସି ବି କାଠି ଫାଠି ଲାଗିଯାଏ, ମେସିନ୍ ଯଦି ନ ଚାଲେ, ଆପଣ କମ୍ପାନୀକୁ କଣ୍ଟାକ୍ଟ କରନ୍ତି?
ହଁ, କରନ୍ତି। ସେଇଥିରୁ ଆମେ ତାଙ୍କର ଟ୍ରେନର ଆସେ, ଟିକେ କରିଦିଏ। ସେଇଥିରୁ ଆମେ କିଛି ଶିଖିଛୁ, କିଛିଟା ଆମେ କରିଦେଉ।
ଟ୍ରେନର ଆପଣଙ୍କୁ କଷ୍ଟମର ସପୋର୍ଟ ସର୍ଭିସ୍ ମିଳୁଛି ତ?
ହଁ, ସଫିସିଏଣ୍ଟ।
ମିଳୁଛି ତ?
ଆଜ୍ଞା।
ଯେତେବେଳେ ଆପଣ ନୂଆ ନୂଆ ମେସିନ୍ ଆଣିଥିଲେ, ଅଗରବତୀ ପ୍ରସ୍ତୁତ କରିବାର ପ୍ରଣାଳୀ ଆପଣ ଜାଣିନଥିଲେ?
ନା, ଜାଣିନା।
ସିଏ ଆସିଥିଲେ ଶିଖିବା ପାଇଁ?
ଶିଖିବା ପାଇଁ ତାଙ୍କ ଟ୍ରେନର ଆସିଥିଲେ।
ଆପଣ ଶିଖି ଯାଇଥିଲେ?
ଆଜ୍ଞା।
ସେ କେତେ ଦିନ ଶିଖେଇଲେ?
ଆଉ ପିଲା ଗୋଟେ ଦିନରେ ତ ପାରିଲି।
ଶିଖିଗଲେ ପୁରା? ଏବେ ଆପଣ ମାଷ୍ଟର ହେଇଯାଇଛନ୍ତି?
ପୁରା ମାଷ୍ଟର ହେଇଯାଇଛି।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁମାନେ ବି ମାନେ ଘରେ ବସୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, କ'ଣ କହିବେ?
ତ ମୁଁ କହିବା କଥା, ସେମାନେ ଯେଉଁ ଘରେ ବସିକିରି ଟିଭି ସିରିଏଲ୍ ଦେଖୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି, ତ ସେଇ ସମିତା ଅଗରବତୀ ସେ ପ୍ରାଇଭେଟ୍ ଲିମିଟେଡ଼ରୁ ଯଦି ମେସିନ୍ ଆଣିବେ, ତାଙ୍କର ଭଲ ବାଇବେକ୍ ଅଛି, ତ ଆଣିକିରି ନିଜେ ସେ ଟାଇମ୍ଟାକୁ ଆପଣ ବାହାର କରିକିରି ଯଦି ଚଲେଇବେ, କିଛି ବି ଆମ ଘର ହାଉସ୍ ଲେଡ଼ିସ୍ ମାନେ, ତ ସେଇଥିରୁ ଆପଣ କିଛି ନହେଲେ କମେଇ ପାରିବେ। ଗୋଟେ ମେସିନ୍ ପିଛା 8-9 ଘଣ୍ଟା ତାଙ୍କ ଟାଇମ୍ ବାହାର କରିକି ଚଲେଇ ପାରିବେ।
ଯଦି 7 ଘଣ୍ଟା 8 ଘଣ୍ଟା କାମ କରିବେ।
ଘରର କାମ ସାରିକି ସେ ଆରାମସେ ଚଲେଇକିରି ମାସକୁ 30 40 ଆମର ଏଇଟା ହେଇଗଲାଣି 2, 2.5, 3 ବର୍ଷ ପାଖ।
ଆପଣ କେତେ ବର୍ଷ ହେଲାଣି କାମ କରୁଛନ୍ତି? 3 ବର୍ଷ ହେଇଗଲାଣି?
ଆଜ୍ଞା।
ଯଦି ଜଣେ ମେସିନ୍ ଆଣିଦେଲା, ମେସିନ୍ ଲୋକ କ'ଣ ନା ନେଇଯାଉଛନ୍ତି, କିନ୍ତୁ ଠିକ୍ ୱେରେ କାମ କରୁନାହାନ୍ତି।
ଏଇଥିରେ ଆକ୍ଚୁଆଲି ହେଉଛି କଥା କ'ଣ କି, ମେସିନ୍ ଆଣିବା, ଗୋଟେ ବିଜନେସ୍ କରିବା, ତ ତାକୁ ଆମେ ଯଦି ପେସେନ୍ସ ରଖିକିରି ନ ଚଲେଇବା, ତାକୁ ଆମେ ବିରକ୍ତି ହେବ, ତ ସେ କାମଟା କେହି ବି କୌଣସି ବିଜନେସ୍ ବି ଚାଲିପାରିବ।
ମାନେ କାମ କରିବାକୁ ପଡ଼ିବ। ଯୋଉ ବିଜନେସରେ ବି କାମ ନ କଲେ ହବନି।
କାମ କରିବାକୁ ବିଜନେସ୍ ବି ହଁ, କାମ ନ କଲେ କେମିତି ହେବ? ମେସିନ୍ଟା ବି ଆଣିବା, ଧର କାଠି ଲାଗୁଛି ବାର ବାର, ତ ତାକୁ ଆମେ ପେସେନ୍ସ ରଖିକିରି ଚଲେଇବାକୁ ପଡ଼ିବ।
ବେଳେବେଳେ କାଠି ଯଦି ଖରାପ କାଠି ପଡ଼ିଯାଏ,
ବାଇଚାନ୍ସ କେତେବେଳେ ଖରାପ କାଠି ତ
ଟିକେ ଲାଗେ, ସେଇ ସମୟରେ ଟିକେ ବିରକ୍ତ ଲାଗେ।
ବିରକ୍ତି ନ ହେଇକିରି କରିବାକୁ ପଡ଼ିବ।
କଲେ ଯାଇକି ହବ।
ହବ।
ତାପରେ ଆମର ଯୋଉ ଗୋଳେଇବା ପାଉଡର, ପ୍ରିମିକ୍ସ ପାଉଡରଟା ଗୋଳା ଗୋଳି କଲେ ଯଦି ଆପଣ, ଏଇଟା ତ ଆପଣ ମଶା ଧୂପ ବନଉଛନ୍ତି।
ଆଜ୍ଞା।
କଳା କାଠି ଯୋଉ ଧୂପ କାଠି, ସେଇଟା ତିଆରି କରୁଛନ୍ତି ନା ନାଇଁ?
ସେଇଟା।
ହଉନି। ସେଗୁଡ଼ା କଲେ ଟିକେ କଳା ହେବାକୁ ପଡ଼େ।
କଳା ହେବା, ସେଇ ଘର କଳା ହବ, କରିଲେ ହବ, କିନ୍ତୁ ଆଉ ତ ଝୁଣା ବତୀଟା ଭଲ ଚାଲେ।
କିନ୍ତୁ ଏବେ ମେସିନ୍ ପଳେଇ ଆସିଲାଣି।
ହଁ।
ମେସିନରେ ଡାଇରେକ୍ଟ ହେଉଛି, ପ୍ରିମିକ୍ସ ପାଉଡର ଗୋଳା ଗୋଳି ହେଇକି ହେଇଯାଉଛି।
ମେସିନ୍ ହଁ, ଡାଇରେକ୍ଟ ମିକ୍ସଚର ମେସିନ୍ ଅଛି, ତା ଦେହରେ ଡାଇରେକ୍ଟ ହେଉଛି, ହାତରେ ଲଗେଇବା ପାଇଁ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ସମିତା ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ଼ରେ ଯଦି ଆପଣମାନେ କାମ କରୁଛନ୍ତି, କନେକ୍ଟ ହେଉଛନ୍ତି, ତାହେଲେ 10 ବର୍ଷର ବାଇବ୍ୟାକ୍ ପଲିସି ସହିତ ଆପଣମାନେ ଏଗ୍ରିମେଣ୍ଟ କରି କାମ କରିବେ। ତାପରେ 10 ବର୍ଷ ପରେ ଆପଣ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ଆଉ ମେସିନ୍ ଭେରାଇଟି ଟାଇପ୍ ରହୁଛି, ଆପଣମାନଙ୍କ ବଜେଟ୍ ଅନୁଯାୟୀ ଆପଣମାନେ ମେସିନ୍ ନେବେ। ଯେଉଁ ମେସିନ୍ଟି ଆପଣଙ୍କୁ ଖାପ ଖୁଆଇବ, ସେଇ ମେସିନ୍ ନେଇକି କାମ କରିବେ। ଆପଣ ଆଉ ଗୋଟେ କଥା କୁହନ୍ତୁ, ଆପଣ ମାନେ ମାସକୁ କେତେ ଥର ମାଲ ନେଇକି ଦିଅନ୍ତି ଗୋଡାଉନରେ?
ମାସକୁ କିଛି ନହେଲେ 3-4 ଟନ୍ ମାଲ।
3-4 ଟନ୍ ମାନେ କେତେ ଥର ନେଉଛନ୍ତି? ଥରେ ନେଇକି ଦେଇ ଦେଉଛନ୍ତି?
ନାଇଁ, ଥରେ ଟନ୍ ଟନ୍ ଲେଖେ ଦଉଛୁ, ଚାରି ଥର।
ତିନି ଚାରି ଥର ନେଇକି ଦେଉଛନ୍ତି। ତ ଆପଣମାନେ ମଧ୍ୟ ଚାହିଁଲେ ତିନି ଚାରି ଥର ମାଲ ଦେଇପାରିବେ ଗୋଡାଉନରେ। ତ ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଏଇ ନମ୍ବର ଯେଉଁ ଅଛି, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, କିମ୍ବା ମୁଁ ଗୋଟେ ସଜେସନ୍ ଦେବି ଆପଣମାନଙ୍କୁ, ଥରେ ଅଫିସ୍ ଭିଜିଟ୍ କରନ୍ତୁ, କିମ୍ବା ଆପଣଙ୍କ ଆଖପାଖରେ ଯେଉଁମାନେ ବି ମେସିନ୍ ନେଇଛନ୍ତି, ଆପଣମାନେ ଥରେ ୟୁନିଟ୍ ଭିଜିଟ୍ କରନ୍ତୁ। ୟୁନିଟ୍ ଭିଜିଟ୍ କଲା ପରେ ଯେଉଁ ଓନର୍ ରହୁଛନ୍ତି, ଯେଉଁମାନେ ମେସିନ୍ ନେଇକି 3-4 ବର୍ଷ ହେଲା କାମ କରୁଛନ୍ତି, ସେମାନଙ୍କରୁ ଥରେ ଫିଡ଼ବ୍ୟାକ୍ ନିଅନ୍ତୁ। ଆଉ କେମିତି କ'ଣ ଆପଣ କରିବେ କାମ, କେଉଁ ଟାଇପ୍ର ଆପଣ ବିଜନେସ୍ କଲେ ଧୂପକାଠି ବିଜନେସ୍ରେ ଆପଣମାନେ ଗ୍ରୋ କରିପାରିବେ, ସବୁକିଛି ଡିଟେଲ୍ସ ବୁଝିଲା ପରେ ଆପଣମାନେ ଅଫିସ୍ ଭିଜିଟ୍ କରନ୍ତୁ। ଅଫିସରେ ଯଦି ଆପଣମାନଙ୍କର ବଜେଟ୍ ଠିକ୍ ରହିବ, ଠିକ୍ଠାକ୍ ମେସିନ୍ ପାଇବେ, ଠିକ୍ଠାକ୍ ସର୍ଭିସ୍ ପାଇବ, ଯଦି ଠିକ୍ଠାକ୍ ଆପଣଙ୍କର ଏଗ୍ରିମେଣ୍ଟ ରହିବ, ତାହେଲେ ଯାଇକି ଆପଣମାନେ ମେସିନ୍ ଆଣନ୍ତୁ। ଆଉ ମେସିନ୍ ଆଣିଦେଲା ପରେ ଆପଣମାନେ ଘରେ ରହିକି କାମ କରିବେ ସେୟା ନୁହଁ, କମ୍ପାନୀ ଉପରେ ଟୋଟାଲି ଆପଣ ନିର୍ଭର ହେଇଯିବେ ସେୟା ନୁହଁ। ଆପଣମାନଙ୍କୁ ପେସେନ୍ସଫୁଲି କାମ କରିବାକୁ ପଡ଼ିବ। କେବଳ ମେସିନ୍ ଆଣିକି ଘରେ ପକାଇଦେବେ, କମ୍ପାନୀକୁ ଦୋଷ ଦେବେ, କାଠି ଠିକ୍ଠାକ୍ ବନେଇବେନି, କାଠି ଖଣ୍ଡିଆ ଖାବରା ବନେଇବେ, ଫମ୍ପା ମାଡ଼ି ମାନେ ଫମ୍ପା ମାଡ଼ି ଯାଇଥିବ ଆପଣମାନେ ବସ୍ତାରେ ଦେବେ, ଠିକ୍ଠାକ୍ ପ୍ୟାକିଂ କରିବେନି, ତାହେଲେ କମ୍ପାନୀ ସେଗୁଡ଼ାକୁ ନେବନି। ଖୋଲା କଥା। ଆପଣମାନେ ଭଲରେ କରିବେ, ଭଲରେ ବାଇବ୍ୟାକ୍ ନେବେ, ଭଲରେ ଦୁଇ ପଇସା ରୋଜଗାର କରିବେ। ତ ବର୍ତ୍ତମାନ ଚାଲନ୍ତୁ ଅଫିସ୍ ଯିବା।
ଅଗରବତୀ ମେସିନ୍ର ବହୁତ ସାରା ମଡ଼େଲ ଆସୁଛି। ଆପଣ ଚାହିଁଲେ ତାର ମାନୁଆଲ ମେସିନ୍ ଆସୁଛି, ଅଟୋମେଟିକ୍ ଆସୁଛି। ମିନିମମ୍ଟା ଆପଣଙ୍କର 25 ହଜାରରୁ ଷ୍ଟାର୍ଟ ହେଇଯାଉଛି। ଆପଣ ଯେକୌଣସି ମେସିନ୍ ଆମଠୁ ନେଉଛନ୍ତି, ତା ସହିତ ର ମେଟେରିଆଲ୍ ନେବେ, ମାଲ ବନେଇବେ, ବନେଇକି ଆମକୁ ହିଁ ଦେବେ। ଆପଣଙ୍କୁ ବାହାରେ କେଉଁଠି ଯାଇକି ମାର୍କେଟିଂ କରିବାକୁ ପଡ଼ିବନି। ଆମର ବାଇବ୍ୟାକ୍ ସିଷ୍ଟମ୍ ରହୁଛି। ଆପଣ ମେସିନ୍ ଆମଠୁ ହିଁ ନେବେ, ର ମେଟେରିଆଲ୍ ମଧ୍ୟ ଆମେ ହିଁ ଯୋଗାଇ ଦେବୁ ମାଗଣାରେ। ଆପଣଙ୍କର ଇନଷ୍ଟଲେସନ୍, ଫ୍ରି ସର୍ଭିସ୍ ଆଉ ଟ୍ରେନିଂ ମଧ୍ୟ କମ୍ପାନୀ ହିଁ ଆପଣଙ୍କୁ ଦେଇଦେବ। ତ ଆପଣ ଶିଖିବେ, ମାଲ ବନେଇବେ, ବନେଇକି ଆମକୁ ଦେବେ।